ଏବେ ନଜର ପକାଇବା କେଉଁ ରାଜ୍ୟରେ କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଛି। ରାଜସ୍ଥାନରେ ବିଜେପିର ଭୋଟ ହାର ରହିଛି 38.08%, କଂଗ୍ରେସର ଭୋଟ ହାର ରହିଛି 39.02%, ବିଏସ୍ପିର 4% ଭୋଟ ରହିଛି, ସ୍ୱାଧୀନ ପ୍ରାର୍ଥୀ ପାଇଛନ୍ତି 9.04% ଭୋଟ। ତେବେ ଛତିଶଗଡ଼ରେ ବିଜେପି ପାଇଛି 32.9%, କଂଗ୍ରେସ 43.2%, ଅଜିତ ଯୋଗୀଙ୍କ ଜେସିସି 7.4% ଏବଂ ସ୍ୱାଧୀନ ଓ ଅନ୍ୟାନ୍ୟ ଦଳ 6.03% ଭୋଟ ପାଇଛନ୍ତି। ମଧ୍ୟପ୍ରଦେଶରେ ବିଜେପିର ଭୋଟ ହାର ରହିଛି 41.03%, କଂଗ୍ରେସର ଭୋଟ ହାର ରହିଛି 41.04%, ବିଏସ୍ପିର 4.6% ଭୋଟ ରହିଛି। ସ୍ୱାଧୀନ ପ୍ରାର୍ଥୀମାନେ ପାଇଛନ୍ତି 5.09% ଭୋଟ। ତେଲେଙ୍ଗାନାରେ ଟିଆର୍ଏସ୍ 47%, କଂଗ୍ରେସ 28.7%, ବିଜେପି 7%, ଟିଡିପି 3.1% ଓ ସ୍ୱାଧୀନ ପ୍ରାର୍ଥୀ 3.03% ଭୋଟ ପାଇଛନ୍ତି। ମିଜୋରାମରେ ଏମ୍ଏନ୍ଏଫ୍ 37.6%, କଂଗ୍ରେସ 30.02%, ସ୍ୱାଧୀନ 22.9%, ବିଜେପି 8% ଭୋଟ ପାଇଛି।